ସାଧାରଣତଃ ଲୋକେ ଶୋଇଲା ବେଳେ ମଶା ଦାଉରୁ ରକ୍ଷା ପାଇବା ପାଇଁ ମଶା ଧୂପ ଲଗାଇଥାନ୍ତି। ତେବେ ମଶା ଧୂପ ଯୋଗୁଁ ଶ୍ୱାସରୁଦ୍ଧ ହୋଇ 6 ଜଣଙ୍କ ମୃତ୍ୟୁ ହୋଇଛି। ଏପରି ଅଭାବନୀୟ ଘଟଣା ଦିଲ୍ଲୀ ଉତ୍ତର ପୂର୍ବ ଅଞ୍ଚଳରେ ଘଟିଥିବା ବେଳେ ଏକ ସାଙ୍ଗରେ 6 ଲୋକଙ୍କ ମୃତ୍ୟୁ ହୋଇଥିବା କଥା ସାମ୍ନାକୁ ଆସିଛି। ଗତ ଗୁରୁବାର ରାତିରେ ଜଣଙ୍କ ଘରେ ଲାଗିଥିବା ମଶା ବତୀ ଧୂପରେ 6 ଜଣଙ୍କ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଛି। ସୂଚନା ଅନୁସାରେ ରାତିରେ ଗୋଟିଏ ଘରେ କବାଟ ବନ୍ଦ କରି 8 ଜଣ ଲୋକ ଶୋଇଥିଲେ। ପରେ କଏଲଟି ଦୁର୍ଭାଗ୍ୟବଶତଃ ତକିଆରେ ଲାଗିଯିବା ପରେ ଘରେ ନିଆଁ ଲାଗିଯାଇଥିଲା। ଉକ୍ତ ଦୁର୍ଘଟଣାରେ 2 ଜଣ ଲୋକ ପୋଡ଼ି ଯାଇଥିବା ବେଳେ 4 ଜଣଙ୍କ ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ହୋଇଥିଲା। ଏବଂ ସୌଭାଗ୍ୟବଶତଃ ସେଠାରେ ଥିବା 2 ଜଣଙ୍କ ଜୀବନ ବଞ୍ଚିଯାଇଥିଲା। ପରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତ ଶରୀରକୁ ପୋଷ୍ଟମର୍ଟମ ପାଇଁ ପଠାଇଥିବା ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ କହି ରଖୁଛୁ, ମଶାମାନଙ୍କୁ ଘଉଡ଼ାଇବା ପାଇଁ କଏଲରେ ଡିଟିଟି, ଅନ୍ୟ କାର୍ବନ, ଫସ୍ଫରସ୍ ଏବଂ ବିପଦଜନକ ତତ୍ତ୍ୱ ରହିଥାଏ, ଯାହାର ଧୂଆଁ କବାଟ ବନ୍ଦ କଲା ପରେ ବାହାରକୁ ବାହାରି ନଥାଏ। କଏଲ ଜଳିବା ମାତ୍ରେ ସେଥିରୁ କାର୍ବନ ମନୋକ୍ସାଇଡ୍ ବାହାରିଥାଏ। ତେବେ ସେଇ ଘରେ ଶୋଇଥିବା ବ୍ୟକ୍ତିଙ୍କ ଶରୀରରେ କାର୍ବନ ମନୋକ୍ସାଇଡ୍ ଧୀରେ ଧୀରେ ପ୍ରବେଶ କରିଥାଏ, ଯାହାଫଳରେ ନିଶ୍ୱାସ ନେବା ପାଇଁ ଅସୁବିଧା ମଧ୍ୟ ହୋଇଥାଏ। ତେଣୁ ଆପଣ ଯଦି ମଶା ଘଉଡ଼ାଇବା ପାଇଁ କଏଲର ବ୍ୟବହାର କରୁଛନ୍ତି, ତେବେ ସାବଧାନ ହୋଇ କରନ୍ତୁ ଏବଂ କଏଲକୁ ଶୋଇବା ବିଛଣାଠାରୁ ଦୂରେଇ ରଖନ୍ତୁ, ଯାହାଦ୍ୱାରା ଆପଣ ଦୁର୍ଘଟଣାରୁ ବଞ୍ଚିପାରିବେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।